ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ଉପରେ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ପୁରୁଣା ଅଛନ୍ତି, ଭିଡ଼ିଓଟିକୁ ତାହେଲେ ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବିଷୟବସ୍ତୁ ରହିଛି କିପରି ଆମେ ଫିଡ୍ ଫର୍ମୁଲେସନ୍ କରିବା ବା ଦାନା ମିଶ୍ରଣ କିପରି ଭାବେ ବନେଇବା, ଆଉ କେତେ ଟଙ୍କା ଖର୍ଚ୍ଚ କରିବା ଉଚିତ, ଆଉ କେଉଁ କେଉଁ ବଡି କଣ୍ଡିସନରେ ଆମେ କେଉଁ କେଉଁ ପ୍ରକାରର ଦାନାର ବ୍ୟବହାର କରିବା ନିହାତି ଜରୁରୀ, ତା ଉପରେ ମୁଁ ଆଜି ବିସ୍ତୃତ ଭିଡ଼ିଓ ବନେଇବି। ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଟପିକ୍। ଆମର ଟପିକ୍ ଆରମ୍ଭ କରିବା ପୂର୍ବରୁ ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆଜି ମୁଁ କ୍ୟାମେରା ସାମ୍ନାରେ ରହିପାରୁନି, ଯେହେତୁ ମୁଁ ଏକଲା ଭିଡ଼ିଓ ବନାଉଛି, ତେଣୁକରି ମୁଁ ଆପଣମାନଙ୍କୁ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼ରେ ଲେଖି ପୁରା ଡିଟେଲ୍ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ଆପଣମାନଙ୍କ ସାମ୍ନାରେ ବୋର୍ଡ଼ରେ ଲେଖା ହେଇଛି ନମ୍ବର୍ସ। ନମ୍ବର ମାନେ ରୁମ୍ ନମ୍ବର, ଯେଉଁ ରୁମ୍ରେ ଆମର ଛେଳିମାନେ ରହୁଛନ୍ତି। ତ ରୁମ୍ ଆପଣମାନେ ଦେଖିପାରୁଥିବେ 1, 2, 3, 4, 7 and 8। Okay, ତ ଏହିପରି ବିଭିନ୍ନ ପ୍ରକାର ରୁମ୍ ଅଛି। ଆପଣଙ୍କୁ ବୁଝିବା ପାଇଁ ମୁଁ ରଖିଦେଉଛି। ରୁମ୍ 1ରେ ଆମର ଡ୍ରାଏ ଫିମେଲ୍ସ ବା ଯେଉଁ ଫିମେଲ୍ ମାନେ ଆମର ଆଗକୁ ଯାଇକି ପ୍ରେଗନେଣ୍ଟ ହେବାକୁ ଯିବେ ଅଥବା ଯେଉଁମାନେ ଆମର କଢ଼ି ଅଛନ୍ତି ବା ପେଣ୍ଠା ଅଛନ୍ତି, ସେମାନଙ୍କର ଦାନା ମିଶ୍ରଣ କ'ଣ। 2 ନମ୍ବରରେ ବକ୍, ବକ୍ ବା ବୋଦା ଯାହାକୁ ଆମେ କହୁ, ଯେଉଁମାନେ ଆମର ବିକ୍ରି ଯେଉଁ ଉପଯୋଗୀ ବୋଦା ବନୁଛନ୍ତି, ଛୋଟ ସାଇଜ୍ର ବୋଦା, ଯେଉଁମାନଙ୍କର ବୟସ 5-6 ମାସରୁ କମ୍, ତାଙ୍କ ପାଇଁକା ଫିଡ଼ିଂ। 3 ନମ୍ବରରେ ଖାସି, ଖାସି ଯେଉଁମାନେ ଆମ ପାଖରେ ଖାସି କରିଦେଇଛୁ, ମାନେ କ୍ୟାଷ୍ଟ୍ରେସନ୍ କଲା ପରେ ଯେଉଁ ଖାସି ଆମ ପାଖରେ ଅଛନ୍ତି, ତାଙ୍କ ପାଇଁ ଦାନା ମିଶ୍ରଣ। 4 ନମ୍ବରରେ ପ୍ରେଗନେଣ୍ଟ ଫିମେଲ୍, ଯେଉଁ ଫିମେଲ୍ ମାନେ ଆମ ପାଖରେ ପ୍ରେଗନେଣ୍ଟ ଅଛନ୍ତି ବା ଗର୍ଭଧାରଣ କରିଛନ୍ତି, ସେମାନେ କିଛି ଦିନ ଭିତରେ ପିଲା ଦେବେ ଅଥବା ପିଲା ଦେବା ପାଇଁ ତାଙ୍କର ସମୟ ହେଇନି ବା ପ୍ରେଗନେଣ୍ଟ ଅଛନ୍ତି। ନର୍ମାଲି ବୁଝିବାକୁ ଗଲେ ଯେଉଁମାନଙ୍କୁ ଆମେ ପ୍ରେଗନେଣ୍ଟ କରିଦେଉଛୁ, ଯେଉଁମାନେ ମାସକରୁ ଉପରକୁ ପ୍ରେଗନେଣ୍ଟ ହେଇଛନ୍ତି, ତାଙ୍କ ପାଇଁ ଆମେ କ'ଣ ଦାନା ମିଶ୍ରଣ ବନାଉଛୁ ଆଉ କେତେ ଖର୍ଚ୍ଚ ଆସୁଛି, ତା ମଧ୍ୟ ଭିଡ଼ିଓ ରହିବ। ତା ପାଖରେ ଅଛନ୍ତି ବ୍ରିଡ଼ିଂ ବକ୍। ବ୍ରିଡ଼ିଂ ବକ୍ ମାନେ ଆମ ପାଖରେ ଯେଉଁ ବ୍ରିଡ଼ିଂ ଉପଯୋଗୀ ବା କ୍ରସିଂ କରିବା ପାଇଁ ଯେଉଁ ବୁଦା ଅଛି, ତାକୁ ଆମେ କେଉଁ ପ୍ରକାର ଦାନା ଦେଉଛୁ, କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ବିଷୟରେ ଭିଡ଼ିଓ ରହିବ। ଏବଂ ନମ୍ବର 8 ରହୁଛି ଆଡଲ୍ଟ ଫିମେଲ୍। ଆଡଲ୍ଟ ଫିମେଲ୍ର ଅର୍ଥ ଯେଉଁ ଫିମେଲ୍ ଗୁଡ଼ାକ ଆମ ପାଖରେ ଆଇଦର ପ୍ରେଗନେଣ୍ଟ ଅଛନ୍ତି କିମ୍ବା ପ୍ରେଗନେଣ୍ଟ ନାହାନ୍ତି ଅଥବା ପ୍ରେଗନେଣ୍ଟ ହେଇଯାଇଛନ୍ତି। ଆଡଲ୍ଟ ଫିମେଲ୍ର କହିବାର ଅର୍ଥ ହେଉଛି ଯେ ପ୍ରାୟ ସବୁ ଫିମେଲ୍ ଏବେ ଆମ ପାଖରେ ପ୍ରେଗନେଣ୍ଟ ହିଁ ଅଛନ୍ତି। ବହୁତ କମ୍ ଫିମେଲ୍ ଆମ ପାଖରେ ନନ୍ ପ୍ରେଗନେଣ୍ଟ ଥିବେ। ଅଲମୋଷ୍ଟ ସବୁ ଫିମେଲ୍ ଆମ ପାଖରେ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି। ତ ଚାଲନ୍ତୁ ଜାଣିବା ଡିଟେଲରେ ଭିଡ଼ିଓ, କ'ଣ କ'ଣ ଦାନା ମିଶ୍ରଣ ଆଉ ଆମେ କେମିତି ବନାଉଛୁ। ତାପରେ ତଳକୁ ପଳେଇ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଫର୍ ବ୍ରିଡ଼ିଂ ବକ୍। ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଫର୍ ବ୍ରିଡ଼ିଂ ବକ୍ ପାଇଁକା ଆମର ଯେଉଁ ଦାନା ମିଶ୍ରଣ ଅଛି, ତା ଦେହରେ ଆମେ ନେଇଛୁ ମକା, ହରଡ଼, ବୁଟ, ବୁଟ ଡାଲି ବା ଦେଶୀ ବୁଟ, ସୋୟାବିନ୍, ସୋୟାବିନ୍ର ମଞ୍ଜି ମୁଁ କହି ରଖିବି, ଏବଂ ମଷ୍ଟାର୍ଡ଼ ଅଏଲ୍ କେକ୍ ବା ସୋରିଷ ପିଡ଼ିଆ। ଦେଖନ୍ତୁ, ଆମେ ଯେଉଁ ଯେଉଁ ଜିନିଷ ନେଇଛୁ, ସେସବୁ ଜିନିଷ ଏକ୍ସଟ୍ରିମ୍ କ୍ୱାଲିଟିର, ଏକ୍ସେଲେଣ୍ଟ କ୍ୱାଲିଟି, ବହୁତ କ୍ୱାଲିଟି ଯାଞ୍ଚ ପରଖି କଲା ପରେ ଆମେ ନେଉଛୁ। ଆମେ ଯେଉଁ ଫିଡ୍ ଗ୍ରେଡ୍ ମକା, ମାନେ ଆନିମାଲ୍ ଫିଡ୍ ଗ୍ରେଡ୍ ମକା ନୁହଁ, ମଣିଷ ଫିଡ୍ ଗ୍ରେଡ୍ ମକା, ହରଡ଼ ଡାଲି ଆମେ ଯେଉଁ ମଣିଷ ଖାଇବା ହରଡ଼ ଡାଲି, ବୁଟ ଡାଲି ମଧ୍ୟ ମଣିଷ ଖାଇବା, ଦେଶୀ ବୁଟ ମଧ୍ୟ ମଣିଷ ଖାଇବା, କୌଣସି ପୋକ ଲଗା ନୁହେଁ କି ସଢ଼ା ପଚା ନୁହେଁ। ସୋୟାବିନ୍ ମଞ୍ଜି, ସୋୟାବିନ୍ ଅଏଲ୍ କେକ୍ ନୁହଁ, ସୋୟାବିନ୍ର ମଞ୍ଜି, ଯେଉଁ ମଞ୍ଜିକୁ ଆମେ ଛତୁଆ ପାଇଁକା ବ୍ୟବହାର କରୁ ଛୋଟ ଛୁଆଙ୍କର, ସୋୟାବିନ୍ ମଞ୍ଜି, ତାକୁ ଆମେ ବ୍ୟବହାରକୁ ନେଇଛୁ। ତା ସହିତ ସୋରିଷ ପିଡ଼ିଆ, ସୋରିଷ ପିଡ଼ିଆ ଯେଉଁ ଆମେ ନେଇଛୁ, କୋଲ୍ଡ ପ୍ରେସ୍ ସୋରିଷ ପିଡ଼ିଆ, ଯାହାରେ ଯେଉଁ ସୋରିଷ ପିଡ଼ିଆରେ କି ଅଏଲ୍ର ମାତ୍ରା ବା ତେଲର ମାତ୍ରା ଅଧିକରୁ ଅଧିକ ଥାଏ, ତ ସେଇଟା ଆମେ ବ୍ୟବହାରକୁ ନେଇଛୁ ଦାନା ବନେଇବା ପାଇଁ। ତ ବ୍ରିଡ଼ିଂ ବକ୍ ପାଇଁକା ଆମେ କ'ଣ କରିଛୁ ନା, ଆମେ ଯେଉଁ ଦାନାଟା ବର୍ତ୍ତମାନ ବନେଇଛୁ, ଗୋଟେ 27 କେଜିର ଦାନା ମିଶ୍ରଣ ବନେଇଛୁ। ତା ଦେହରେ ଆମର 12 କିଲେ 500 ମକା ନେଇଛୁ, ହରଡ଼ ଆମେ ନେଇଛୁ କିଲେ, ବୁଟ ଡାଲି ନେଇଛୁ ଆମେ 3 କିଲେ, ଚଣା ବା ଦେଶୀ ବୁଟ ଆମେ କିଲେ, ସୋୟାବିନ୍ ମଞ୍ଜି 2.5 କିଲେ, ସୋରିଷ ପିଡ଼ିଆ ଆମେ 7.5 କିଲେ। ତ ଆର ରେଟ୍ ମୁଁ କହି ରଖିବାକୁ ଚାହିଁବି, ମକା ଆମେ ଯେଉଁ ନେଇଛୁ 27ରୁ 28 ଟଙ୍କା କିଲୋ, ହରଡ଼ ଡାଲି 150 ଟଙ୍କା କିଲୋ, ବୁଟ ଡାଲି 90 ଟଙ୍କା କିଲୋ, ଦେଶୀ ବୁଟ ମଧ୍ୟ 90 ଟଙ୍କା କିଲୋ, ସୋୟାବିନ୍ ମଞ୍ଜି 80 ଟଙ୍କା କିଲୋ ଏବଂ ସୋରିଷ ପିଡ଼ିଆ 32 ଟଙ୍କା କିଲୋ। ଏପରି ଭାବେ ନେଲା ପରେ ଆମର କଷ୍ଟିଂ ଆସିଯାଇଛି ବର୍ତ୍ତମାନ ବ୍ରିଡ଼ିଂ ବକ୍ ପାଇଁକା ଯେଉଁ ଦାନାର କଷ୍ଟିଂଟା ଆମର 56 ଟଙ୍କା 8 ଆଣା। ତ ଏଇ ଯେଉଁ ଦାନାଟା ଆମେ ବନେଇଛୁ, 56 ଟଙ୍କା 8 ଆଣାର ଯେଉଁ କଷ୍ଟିଂରେ ଆମର ଯେଉଁ ଦାନାଟା ବନେଇଲା, ଆପଣମାନଙ୍କୁ ଏଠି ଦେଖେଇବି। ଆମର କନଜମ୍ପସନ୍ ହେଉଛି କିଲେ 200 ଗ୍ରାମ ଲେଖେ ସକାଳେ ସନ୍ଧ୍ୟା, ତ 2 କିଲେ 400 କନଜମ୍ପସନ୍। ତ ଡେଲି କଷ୍ଟିଂ ଆସିଯାଉଛି ଆମର 136 ଟଙ୍କା। ଆଉ କହି ରଖିବାକୁ ଚାହିଁବି, ଆମ ପାଖରେ ତିନୋଟି ବ୍ରିଡ଼ିଂ ବକ୍ ଅଛନ୍ତି, ଯେଉଁ ଦୁଇଟି ଆଫ୍ରିକାନ୍ ବୟର, ଗୋଟେ ସିରୋହି। ତ ତାଙ୍କର ଟୋଟାଲ୍ କଷ୍ଟିଂ ଆସୁଛି ଦାନା ବାବଦରେ 136 ଟଙ୍କା। ତାପରେ ଆମର ଖାସି କ'ଣ, ଖାସିଙ୍କ ପାଇଁକା ଦେଖନ୍ତୁ, ବେସିକାଲି କ'ଣ ହୁଏ ନା, ଖାସିଙ୍କୁ ଆମର କାର୍ବୋହାଇଡ୍ରେଟ୍ର ସୋର୍ସ ଅଧିକ ଦରକାର, ପ୍ରୋଟିନ୍ ଦରକାର ଏବଂ ଫ୍ୟାଟ୍ ଦରକାର। ଅଧିକ କୌଣସି ଜିନିଷର ଆବଶ୍ୟକତା ନାହିଁ। ତେଣୁକରି ଆମେ କ'ଣ କରିଛୁ ନା, ମକା ସବୁଠୁ ଅଧିକ ପରିମାଣରେ ନେଇଛୁ 12 କିଲେ, ତାପରେ ନେଇଛୁ ସୋୟାବିନ୍ ମଞ୍ଜି 2 କିଲେ ଏବଂ ସୋରିଷ ପିଡ଼ିଆ 6 କିଲେ। ତ ଟୋଟାଲ 20 କେଜିର ଆମେ ଯେଉଁ ଫିଡ୍ ବନେଇଛୁ, ଯେଉଁଟାକି ଆମର 5-6 ଦିନ କିମ୍ବା 7 ଦିନ ପାଇଁକା ଆମେ ମିକ୍ସ କରିକି ବନାଉ, ଅଧିକ ଦିନ ପାଇଁ ଆମେ ବନାଉନା। ତେଣୁକରି ତାର କଷ୍ଟିଂ ଆମକୁ ପଡ଼ିଗଲା ଏଠି କେତେ ନା ଆମର 34 ଟଙ୍କା ପର କିଲୋ। ଆପଣମାନେ ଦେଖିପାରୁଥିବେ, 34 ଟଙ୍କା ପର ମାନେ କିଲୋ ପ୍ରତି ଆମର ପଡ଼ିଗଲା। ଆଉ ଡେଲି କନଜମ୍ପସନ୍ ଆମର 5 କିଲୋ ରହୁଛି 170 ଟଙ୍କା। ତ ଏହିପରି ଭାବରେ ଆମର ଯେଉଁ ଦାନା ଆମେ ଦେଉଛେ, ତ ତାର କଷ୍ଟିଂ କିପରି ଭାବେ ପଡ଼ୁଛି, ଆପଣମାନେ ନିଜେ ଦେଖନ୍ତୁ। ତାପରେ ଆମ ପାଖରେ ଯେଉଁ ଫିମେଲ୍ସ ମାନେ ଅଛନ୍ତି, ସେମାନେ ପ୍ରେଗନେଣ୍ଟ ହୁଅନ୍ତୁ ଅଥବା ନନ୍ ପ୍ରେଗନେଣ୍ଟ ହୁଅନ୍ତୁ, ନନ୍ ପ୍ରେଗନେଣ୍ଟଙ୍କ ପାଇଁ ଆମେ ଅଲଗା ଗୋଟେ ଦାନା ରଖିଛୁ, ସେଟା ମୁଁ ଲେଖିନି, ସେଟା ମୁଁ କହିଦେବି। ଫିମେଲ୍ସ ମାନଙ୍କ ପାଇଁକା ଆମେ ବେଶୀ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ନ ଦେଇକି ତାଙ୍କୁ ସିମ୍ପଲ୍ ମକା ଏବଂ ସୋରିଷ ପିଡ଼ିଆ ଦୁଇଟି ଜିନିଷ ବ୍ୟବହାର କରୁଛୁ, କାହିଁକିନା ଫିମେଲ୍ମାନଙ୍କୁ ଅଧିକ ପ୍ରୋଟିନ୍ ଆଉ ଅଧିକ ଫ୍ୟାଟ୍ର ଆବଶ୍ୟକତା ନଥାଏ। ନର୍ମାଲି ପ୍ରୋଟିନ୍ର ମାତ୍ରା ଆମ ମକାରେ ଯେତିକି ପରସେଣ୍ଟର ପ୍ରୋଟିନ୍ ଅଛି, ସେତିକିରେ ଫିମେଲ୍ମାନଙ୍କର ଆବଶ୍ୟକତା ପୁରା ହେଇଯାଏ। ତେଣୁକରି ଆମେ ମକାକୁ ଅଧିକ ମାତ୍ରାରେ ନେଇଛୁ 28 କେଜି ଏବଂ ପିଡ଼ିଆକୁ ଆମେ 12 କେଜି ନେଇଛୁ, ଯାହାଫଳରେ କି ତାଙ୍କର ପ୍ରୋଟିନ୍, ଫ୍ୟାଟ୍ ଏବଂ କାର୍ବୋହାଇଡ୍ରେଟ୍ର ସୋର୍ସ ପ୍ରପରଲି ପୂରଣ ହୋଇଯାଇପାରିବ। ଏବଂ ଯେଉଁମାନେ ନନ୍ ପ୍ରେଗନେଣ୍ଟ ଆମର ଫିମେଲ୍ ଅଛନ୍ତି, ଯେଉଁମାନେ ଡ୍ରାଏ ଫିମେଲ୍ ଅଛନ୍ତି, ତାଙ୍କୁ ଆମେ ଏଇ ଦାନାକୁ ଦେଉଛୁ ସତ, କିନ୍ତୁ ତା ଦେହରେ ଆମେ କ'ଣ କରୁ ନା ପ୍ରତି କିଲୋରେ ଆମେ 100 ଗ୍ରାମ ସୋୟାବିନ୍ ମଞ୍ଜିର ଯେଉଁ ଗୁଣ୍ଡକୁ ଆମେ ଆଡ଼୍ କରିନେଉ। ମୁଁ କହି ରଖିବାକୁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ମୋର ଦେଖୁଛନ୍ତି, ଯେଉଁମାନେ ଆମର 4ରୁ 5 ମାସର ଫିମେଲ୍ ଅଛନ୍ତି, ତାଙ୍କର ଗ୍ରୋଥକୁ ବଢ଼ାଇବା ପାଇଁକା ଆମେ ଏଇ ଯେଉଁ ନର୍ମାଲ ଦାନା ଆମେ ଯେଉଁ ବନେଇଛୁ ଫିମେଲ୍ମାନଙ୍କ ପାଇଁକା, 28 କେଜି ଆଉ 12 କେଜି ମିଶାଇକି ଯେଉଁ ପ୍ରେଗନେଣ୍ଟ ଛେଳିଙ୍କ ପାଇଁକା ଯେଉଁଟା ଆମେ କହୁଛୁ ଫିମେଲ୍ମାନଙ୍କର ଦାନା, ତା ଦେହରେ ପ୍ରତି କିଲୋ ଦାନାରେ ଆମେ 100 ଗ୍ରାମ ସୋୟାବିନ୍ ମଞ୍ଜି ଗୁଣ୍ଡକୁ ମିକ୍ସ କରୁ, ଯାହାଫଳରେ କି ତାଙ୍କର ଗ୍ରୋଥଟା ଟିକେ ଭଲ ହେଇପାରିବ, ସେମାନେ ଜଲ୍ଦି ସେକ୍ସୁଆଲ୍ ମ୍ୟାଚୁରିଟି ପାଇବେ ଏବଂ ଆଗକୁ ସେମାନେ କନସିଭ୍ କରିବା ପାଇଁକା ତାଙ୍କୁ ସୁବିଧା ହେବ, ତାଙ୍କର ବଡ଼ିର ଗ୍ରୋଥ୍ ପ୍ରପରଲି ହେଇପାରିଥିବ, ଯାହାଫଳରେ କି ସେମାନେ ଆଗକୁ ଯାଇକି ଆମେ ତାଙ୍କୁ କ୍ରସିଂ କରେଇପାରିବୁ ବା ତାଙ୍କୁ ପ୍ରେଗନେଣ୍ଟ କରେଇପାରିବୁ। ତ ଏହିପରି ଭାବେ ଆମର ଦାନା ମିଶ୍ରଣ ରହିଛି, ଆପଣମାନେ ଦେଖିପାରୁଥିବେ। ଏହିପରି ଭାବରେ ବୋର୍ଡ଼ରେ ମୁଁ ନମ୍ବର ଲେଖି ରଖିଛି। ଯେଉଁ ଚାଷୀ ଭାଇମାନଙ୍କୁ ଦାନା ମିଶ୍ରଣ ବନାଇବା ପାଇଁ କିଛି ଯଦି ଇନଫର୍ମେସନ୍ ଦରକାର ହେବ, ବୋର୍ଡ଼ରୁ ନମ୍ବର ନେଇକି ମୋତେ କଲ୍ କରିପାରିବେ, କିମ୍ବା ଯେଉଁମାନଙ୍କୁ ଦାନା ଦରକାର ହେବ ସେମାନେ ଫାର୍ମରୁ ଆସିକି ନେଇପାରିବେ ଅଥବା କହିଲେ ମୁଁ ତାଙ୍କୁ ଘରକୁ ମଧ୍ୟ ପଠାଇ ଦେଇପାରିବି। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଡ୍ରାଏ ଫିମେଲ୍ ବା ଫିମେଲ୍ମାନଙ୍କୁ ଆମେ ଯେଉଁ ଦାନା ଦେଉଛୁ, ସେଟା ଆମର 28 ଟଙ୍କା 8 ଆଣା ପ୍ରତି କିଲୋ ପଡ଼ୁଛି। ଆଉ ବୋଦାଙ୍କ ପାଇଁ ଆମର 56 ଟଙ୍କା 8 ଆଣା, ଖାସିଙ୍କ ପାଇଁ ଆମର 34 ଟଙ୍କା କିଲୋ ଦାନା ପଡ଼ୁଛି। ତ 30 ଟଙ୍କା ତଳକୁ ଦାନା ବନେଇବା ଆଜିକା ଡେଟ୍ରେ ବହୁତ କଷ୍ଟ ହେଇଗଲାଣି। ତାପରେ ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହିଁବି, ବହୁତ ଜଣ ଚାଷୀ ଭାଇ ଏଠି ପ୍ରଶ୍ନ କରିପାରନ୍ତି ଯେ ଆପଣ ଚୋକଡ଼ କାହିଁକି ଦେଇନାହାନ୍ତି, ରାଇଟ୍? ତ ଚୋକଡ଼ ଆମେ ଏଇଥିପାଇଁ ଦେଇନୁ ବା ଡି ଅଏଲ୍ ରାଇସ୍ ବ୍ରାନ୍ ଆମେ ଏଇଥିପାଇଁ ଦେଇନୁ, ଆଜିକା ଡେଟ୍ରେ ଚୋକଡ଼ ଆଉ ଡି ଅଏଲ୍ ରାଇସ୍ ବ୍ରାନ୍ର କ୍ୱାଲିଟି ବହୁତ ଖରାପ ପଡ଼ୁଛି। ଆଉ ଚୋକଡ଼ର ଦାମ 36-37 ଟଙ୍କା ବଜାରରେ ଅଛି, କିନ୍ତୁ 36-37 ଟଙ୍କାର ଚୋକଡ଼ କିଣିକି ଦେବାର କୌଣସି ମୂଲ୍ୟ ନାହିଁ। ତା ଦେହରେ ଫାଇବର ଛଡ଼ା ଆଉ କୌଣସି ଜିନିଷ ଭଲ ଭାବେ ନାହିଁ। ଆଉ ଚୋକଡ଼ ବହୁତ ଦିନ ଧରି ଷ୍ଟକ୍ ରଖିଲା ପରେ ଚୋକଡ଼ର କ୍ୱାଲିଟି ବହୁତ ଖରାପ ହେଇଯାଏ, ତାକୁ ଛେଳିଙ୍କୁ ଦେଲେ ସେଗୁଡ଼ା କୌଣସି କାମରେ ଲାଗେ ନାହିଁ। ସେହିପରି ଭାବେ ଡି ଅଏଲ୍ ରାଇସ୍ ବ୍ରାନ୍ ଆପଣଙ୍କର ମାର୍କେଟରେ 15 ଟଙ୍କା ପର୍ଯ୍ୟନ୍ତ କିଲୋ ରହୁଛି, ଯେଉଁଟାକି ଫିଡ୍ ବନେଇବାରେ, ଆପଣଙ୍କର କୁକୁଡ଼ା ଦାନା, ଛେଳି ଦାନା ବନେଇବାରେ ସବୁଠୁ ଅଧିକ ଇଣ୍ଡଷ୍ଟ୍ରିଆଲ ମାନୁଫ୍ୟାକ୍ଚରିଂରେ ବ୍ୟବହାର ହୁଏ। ଆମେ ତାର ବ୍ୟବହାର ବିଲକୁଲ ବି କରୁନୁ। କାହିଁକି ନା ଡି ଅଏଲ୍ ରାଇସ୍ ବ୍ରାଣ୍ଡର ଆପଣଙ୍କର ସପ୍ଲାଏ ଚେନ୍କୁ ବହୁତ କମ୍ ଲୋକ କଣ୍ଟ୍ରୋଲ କରିକି ରଖିଛନ୍ତି, ଯାହାଫଳରେ କି ତାର ପ୍ରାଇସ୍ ମଧ୍ୟ ଆକାଶ ଛୁଆଁ ହେଇଗଲାଣି। ତେଣୁକରି ଡି ଅଏଲ୍ ରାଇସ୍ ବ୍ରାଣ୍ଡ ଦେଇକି ମଧ୍ୟ କୌଣସି ଭଲ ରେଜଲ୍ଟ ଆସିବ ନାହିଁ, କାହିଁକିନା ଡି ଅଏଲ୍ ରାଇସ୍ ବ୍ରାଣ୍ଡର ପ୍ରଡକ୍ସନ୍ ରାଉଣ୍ଡ the year ହୁଏନି। ଯେଉଁ ଟାଇମ୍ରେ ପ୍ରଡକ୍ସନ୍ ହୁଏ, ସେଇ ଟାଇମ୍ରେ ତାକୁ ଷ୍ଟକ୍ ହାଉସ୍ରେ ଷ୍ଟକ୍ କରିକି ରଖାଗଲେ ତାର ପ୍ରୋଟିନ୍ ଆଉ ଫ୍ୟାଟ୍, ପ୍ରୋଟିନ୍ ଆଉ ଯେଉଁ ଅଏଲ୍ ଅଂଶ ତା ଦେହରେ ବହୁତ ହାମ୍ପର ହୁଏ, ସେ ମଧ୍ୟ ତାର କ୍ୱାଲିଟି ମଧ୍ୟ ବହୁତ ଖରାପ ହୋଇଯାଏ। ତେଣୁକରି ଆମେ ଏସବୁ ଜିନିଷ ବ୍ୟବହାର ନକରି ତାର ବିକଳ୍ପ ଭାବେ ଆମେ ଡ୍ରାଏ ଫଡରରେ ଯେହେତୁ ମୁଗ, ବିରି, କୋଳଥ, ହରଡ଼, ଚଣାର ବୋତି ବ୍ୟବହାର କରୁଛୁ, ତେଣୁକରି ଆମର ପ୍ରୋଟିନ୍ ସହିତ ଆପଣଙ୍କର ଫାଇବରର ମାତ୍ରା ଭରପୁର ଭାବରେ ଛେଳିଙ୍କୁ ଏଇପଟ ସୋର୍ସରୁ ମିଳିଯାଉଛି। ତେଣୁକରି ଆମେ ଏସବୁ ଜିନିଷର ଦାନାରେ ଆମକୁ ଫାଇବରର ମିଶାଇବାର ଆବଶ୍ୟକତା ବିଲକୁଲ ବି ପଡ଼ୁନାହିଁ, ଯେହେତୁ ଆମେ ଫ୍ରି ଚଏସ୍ରେ ଡ୍ରାଏ ଫଡର ଖାଇବାକୁ ଦେଉଛୁ। ତେଣୁକରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେଉଁମାନେ ଡ୍ରାଏ ଫଡର ଖାଇବାକୁ ଦେଉଛନ୍ତି, ସେମାନେ ଚୋକଡ଼ କିମ୍ବା ଡିଅଏଲ୍ ରାଇସ୍ ବ୍ରାନ୍ ଜାତୀୟ ଖାଦ୍ୟ ଦେବାର କୌଣସି ଆବଶ୍ୟକତା ନାହିଁ। ସେମାନଙ୍କୁ ଫୋକସ୍ କରିବାର ଅଛି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ ଉପରେ, ଯେପରିକି ମୁଁ କହିଲି ମକା ଆଉ ଅଲଗା ଯେକୌଣସି ଦାନା, ଯେପରିକି ଆପଣ ଗହମ, ବାଜରା, ଯ ଏସବୁ ବ୍ୟବହାର କରିପାରିବେ, କିନ୍ତୁ ମକା is more than enough, ଆଉ କିଛି ବ୍ୟବହାର କରିବାର ଆବଶ୍ୟକତା ନାହିଁ। କି ଯଦି ଚାଷୀ ଭାଇ ଚାହିଁବେ, ଧାନ କୁଳୁଚି କରିକି ମଧ୍ୟ ଦେଇପାରିବେ, ବହୁତ ଭଲ, କିଛି ଅସୁବିଧା ନାହିଁ। ସେପରି ଭାବେ ଫ୍ୟାଟ୍ ପାଇଁକା ଆପଣ ପିଡ଼ିଆ ବ୍ୟବହାର କରିପାରିବେ, ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ସୂର୍ଯ୍ୟମୁଖୀ ପିଡ଼ିଆ, ଯାହା ଆପଣଙ୍କ ଲୋକାଲିଟିରେ କମ୍ ପଇସାରେ ଆଭେଲେବୁଲ୍ ହେବ। ଏବଂ ତା ସହିତ ପ୍ରୋଟିନ୍ ପାଇଁକା ଆପଣ ସବୁଠୁ ବେଷ୍ଟ ରହିବ ଆପଣ ଯଦି ସୋୟାବିନ୍ ମଞ୍ଜିର ବ୍ୟବହାର କରିବେ। ସୋୟାବିନ୍ ଅଏଲ୍ କେକ୍ ମିଳିବା ବହୁତ କଷ୍ଟ, ତାର ମଧ୍ୟ ସପ୍ଲାଇ ଚେନ୍ ଆମ ଓଡ଼ିଶାରେ ବହୁତ କମ୍ ଅଛି। ଯଦି ଆପଣମାନେ ଚାହିଁବେ, ସୋୟାବିନ୍ ମଞ୍ଜି ଡାଇରେକ୍ଟ ପରଚେଜ୍ କରିକି ବେଷ୍ଟ କ୍ୱାଲିଟିର ସୋୟାବିନ୍ ମଞ୍ଜିକୁ ଖଣ୍ଡ ଖଣ୍ଡ କରି ତାକୁ ମଧ୍ୟ ଖାଇବାକୁ ଦେଲେ 40ରୁ 45% ପ୍ରୋଟିନ୍ ତା ଦେହରେ ଅଛି, ସିଏ ମଧ୍ୟ ଭଲ ପ୍ରୋଟିନ୍ର ସୋର୍ସ ହେଇପାରିବ। ଏବଂ ବୋଦାମାନଙ୍କର ମସଲ୍ ଗ୍ରୋଥ୍ ପାଇଁକା ଆପଣ ହରଡ଼, ବୁଟ ଏବଂ ଚଣା ୟାର ବ୍ୟବହାର କରିପାରିଲେ, ଯାହାଫଳରେ କି ତାର ସ୍ପର୍ମ କାଉଣ୍ଟ ଏବଂ ତାର ଫିଜିକାଲ ଗ୍ରୋଥ୍ ମେଣ୍ଟେନ୍ ହେଇକି ରହିବ ଆଉ ଭଲ କ୍ୱାଲିଟିର ଛୁଆ ଆପଣମାନେ ପାଇପାରିବେ। ମୋତେ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବହୁତ ଗୁଡ଼ାଏ ଇନଫର୍ମେସନ୍ ମୁଁ କ୍ୟାମେରା ପଛରେ ରହିକି ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିଛି। ଯେଉଁ ଦର୍ଶକ ଭାଇମାନେ ମୋର ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।